ତ ପୁଣି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବାର ଅଭିଯୋଗ ଆସିଛି। ପୁରୀ ଶ୍ରୀମୁକୁନ୍ଦପୁରର 500 ବର୍ଷର ପୁରୁଣା ଈଶାନେଶ୍ୱର ମନ୍ଦିରରୁ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବାର ଅଭିଯୋଗ ହୋଇଛି। ତେବେ ମନ୍ଦିରରୁ ରାଧାକୃଷ୍ଣ ଏବଂ ଶିବ ପାର୍ବତୀଙ୍କର ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି। 10ଟି ଅଷ୍ଟଧାତୁ ମୂର୍ତ୍ତିକୁ ଜବତ କରିବା ସହିତ ରାକେଟକୁ ଧରିଛି ପୋଲିସ। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।
5ଟା 5:30 ଖଣ୍ଡେ ଟାଇମ୍ ହେବ ଆସିଲି ମୁଁ ମନ୍ଦିର ଚାବି ଫିଟେଇବାକୁ ଗଲାବେଳକୁ ଚାବି ଭାଙ୍ଗିକି ପଡ଼ିଛି କଡ଼ାରୁ। ତାପରକୁ ଗଲି, ଲାଇଟ୍ ସୁଇଚ୍ ମାରିଦେଲା ବେଳକୁ ଚାରି ମୂର୍ତ୍ତି ଯାଇକି ନାହାନ୍ତି। ଆମର କକେଇ ଫକେଇ ଅଛନ୍ତି, 2-4 ଜଣଙ୍କୁ ଡାକିକି ଦେଖେଇଲି। ତାପରୁ ଶାସନକୁ ବି ଜଣେଇଲି, ଖବର ଦେଲି। ଶାସନରୁ ଆସିଲେ, କୋଠ ପରିଚାଳନା ଆସିକି କଲେ ଦେଖିଛନ୍ତି।
କୋଠ ପରିଚାଳନା ଖବର ଦେଲି। ଆକୁ ମୁକୁନ୍ଦ ଦେବ ରାଜା ଆକୁ ନିର୍ମାଣ କରିଥିଲେ। ତେଣୁ ଇଏ ବହୁତ କାଳ ମନ୍ଦିର, ବ୍ରାହ୍ମଣ ଶାସନ, ଶ୍ରୀମୁକୁନ୍ଦ ବ୍ରାହ୍ମଣ ଶାସନ, ବହୁତ ପୁରାତନ ଶାସନ, ୟାର ବହୁତ ମର୍ଯ୍ୟାଦା ଅଛି। ତେଣୁ ବର୍ତ୍ତମାନ ଏମିତି କାମ କେବେ ହେଇନଥିଲା। ବର୍ତ୍ତମାନ ଆଜି ଏମିତି ଆଉ ଅତି ଅଘଟଣ କାମ ହେଇଯାଇଛି। ତେଣୁ ବିହିତ ପ୍ରତିରୋଧ, ବିହିତ ପ୍ରତିବିଧାନ ପାଇଁ କରାଯାଉ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା ଏବଂ ପୋଲିସ ବର୍ତ୍ତମାନ ଏ ରାକେଟକୁ ଧରିଛି, ଦୁଇ ଜଣଙ୍କୁ ଗିରଫ କରିଛି। କ'ଣ ପୁରା ସୂଚନା? ଏଇ ଯେଉଁ ମନ୍ଦିରରୁ ଆପଣଙ୍କର ଆସୁଛି, ଶ୍ରୀମୁକୁନ୍ଦପୁରରୁ ଅଭିଯୋଗ ହୋଇଛି, ଏଇ ମନ୍ଦିରରୁ ଚୋରି କରିଥିବାର ଅଭିଯୁକ୍ତ ଧରା ହୋଇଛନ୍ତି ତ ନା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି?
ଗତକାଲି ବିଳମ୍ବିତ ରାତ୍ରରେ ଚୋରି ହେଇଛି ଶ୍ରୀମୁକୁନ୍ଦପୁରରୁ ଚାରୋଟି ଅଷ୍ଟଧାତୁର ମୂର୍ତ୍ତି, ରାଧାକୃଷ୍ଣଙ୍କର ଏବଂ ଶିବ ପାର୍ବତୀଙ୍କର। ଏବଂ ଯୋଉ ଚୋରକୁ ଧରାଯାଇଥିଲା ଗତକାଲି, ଦୁଇଟି ଚୋର ମୂର୍ତ୍ତି ଚୋରି ଅଭିଯୋଗରେ, ଯୋଉଟା କି 10ଟି ମୂର୍ତ୍ତିକୁ ଉଦ୍ଧାର କରାଯାଇଥିଲା, ତାହା 2019ର ମୂର୍ତ୍ତି ବୋଲି ଯାହା ସୂଚନା ମିଳୁଛି, ଯାହାକି ଚୋରି ହେଇଥିଲା କଣାସ ସତ୍ୟବାଦୀ ଚନ୍ଦନପୁର ଥାନା ଅଞ୍ଚଳର। ଏପର୍ଯ୍ୟନ୍ତ କାହାର ମୂର୍ତ୍ତି ଯଦି ବା ସ୍ପଷ୍ଟ ହେଇନାହିଁ। ବଳଙ୍ଗା ଥାନା ଅଞ୍ଚଳରୁ ଏକ ଇନଫର୍ମେସନ ଆସୁଛି 10ଟି ଯାକ ମୂର୍ତ୍ତି ତାଙ୍କର ବୋଲି ସେମାନେ ଯୁକ୍ତି ଉପସ୍ଥାପନ କରୁଛନ୍ତି। ଯେହେତୁ କାଲି ପ୍ରଫୁଲ୍ଲ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ ସରୋଜିନୀ ପଣ୍ଡାକୁ ଗିରଫ କରିଥିଲେ 10ଟି ମୂର୍ତ୍ତି ଉଦ୍ଧାର କରିବା ସହ ଯେତେବେଳେ ସେ ବିକ୍ରି କରିବାକୁ ଯାଉଥିଲେ ପ୍ରଫୁଲ୍ଲ ମିଶ୍ର, ସେ ସମୟରେ ହିଁ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଲା ଏବଂ ମୂର୍ତ୍ତି ଚୋରକୁ ଧରିଥିଲା ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ସାମିଲ ଥିଲେ, ଯାହା ଫଳରେ 10ଟି ମୂର୍ତ୍ତିକୁ ଉଦ୍ଧାର କରାଯାଇଥିଲା। ଏବଂ ଆଜି ଗତକାଲି ରାତିରେ ବିଳମ୍ବିତ ରାତିରେ ଯୋଉ ଚାରୋଟି ମୂର୍ତ୍ତିକୁ ଚୋରି କରାଯାଇଛି, ଏ ପର୍ଯ୍ୟନ୍ତ ସେ ଚୋରି ମୂର୍ତ୍ତିର ସୁରାକ ଏ ପର୍ଯ୍ୟନ୍ତ ପାଇପାରିନାହିଁ ପୋଲିସ। ଗଡ଼ିଶାଗଦା ଥାନାରେ ଯୋଉ ଗାଁ ଲୋକ ଯୋଉ ହଟଚମଟ ହେଇଯାଇଛନ୍ତି ଏବଂ ଗୋଟେ ଗାଁରେ ଗୋଟେ ବିରାଟ ବଡ ଚର୍ଚ୍ଚା ହେଇଯାଇଛି, କାରଣ 500 ବର୍ଷ ତଳର ଇଏ ପୁରୁଣା ଶ୍ରୀମୁକୁନ୍ଦପୁରର ଈଶାଣେଶ୍ୱର ମନ୍ଦିରରୁ ଏଭଳି ଚୋରି କେବେ ବି ହେଇନଥିଲା, ଯାହା ପ୍ରଥମ ଥର ପାଇଁ ଘଟଣା ଘଟିଛି। ଏବଂ ଏ ଚାରୋଟି ଚୋରି ସମ୍ପର୍କରେ ଗଡ଼ିଶାଗଦା ଥାନାରେ ଗାଁ ଲୋକମାନେ ଇନଫର୍ମେସନ ଦେଇସାରିଲେଣି। ଆଉ କିଛି ସମୟ ପରେ ଗଡ଼ିଶାଗଦା ଥାନାର ଅଧିକାରୀ ଏବଂ ତାଙ୍କର ଟିମ୍ ଆସିକରି ଏ ଘଟଣାର ତଦନ୍ତ କରିବେ। ଯୋଉ ଦୁଇ ଜଣ ଗିରଫ ହବା କଥା ଆସୁଛି, ତାହା ପୂର୍ବ ଚୋରିର, ଯେମିତି କହିପାରିବା ଚନ୍ଦନପୁର 40 ବାଟିଆର ଜଗନ୍ନାଥପୁରରୁ କିଛି ଦିନ ତଳେ ଚୋରି ହେଇଥିଲା ସେ ମନ୍ଦିରରୁ, ଏବଂ ଗଡ ମୃଗଶିରାର ଯୋଉ ସୁନ୍ଦରା ଗାଁର ମନ୍ଦିରରୁ ସେଠି ମଧ୍ୟ ଚୋରି ହେଇଥିଲା ମୂର୍ତ୍ତି। ସେ ଯୋଉ ମୂର୍ତ୍ତି ଚୋରି ହେଇଥିଲା ଏ ପର୍ଯ୍ୟନ୍ତ ମୂର୍ତ୍ତି ଚୋର ଧରା ପଡିନାହିଁ। ତେଣୁ ଆମେ କହିପାରିବା ସିଧାସଳଖ ଯୋଉ ରାକେଟ ରହିଛି, ସେ ରାକେଟକୁ ଏ ପର୍ଯ୍ୟନ୍ତ ଧରିବାରେ ପୋଲିସ ସମର୍ଥନ ହୋଇପାରି ନାହିଁ। କାରଣ ଯୋଉ 10 ଗୋଟି ମୂର୍ତ୍ତିକୁ ଉଦ୍ଧାର କରାଯାଇଥିଲା, ସେ 10 ଗୋଟି ମୂର୍ତ୍ତି ମଧ୍ୟ ଏଇ ଯୋଉ ଗତ କିଛି ଦିନ ତଳେ ଚନ୍ଦନପୁର ଥାନା ଅଞ୍ଚଳରେ ଯୋଉ ଚୋରି ହେଇଥିଲା ମନ୍ଦିରରୁ, ସେ ମୂର୍ତ୍ତି ସହିତ କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ। ତେଣୁ ଏଇ ଯୋଉ ମୂର୍ତ୍ତି ଉଦ୍ଧାର ହେଇଥିଲା, ଏହା ବହୁତ ପୁରାତନ ପୁରୁଣା ଚୋରି ମୂର୍ତ୍ତିକୁ ଉଦ୍ଧାର କରିଥିଲେ ପୋଲିସ। ତେଣୁ ଆମେ ସିଧାସଳଖ କହିବା ରାକେଟ ଏବେ ବି ସକ୍ରିୟ ରହିଛି। କାରଣ ରାକେଟ ସକ୍ରିୟ ରହିଥିବାର ଉଦାହରଣ ହେଉଛି ଯେ ଶ୍ରୀମୁକୁନ୍ଦପୁରରୁ ଗତକାଲି ବିଳମ୍ବିତ ରାତ୍ରରେ ଚାରୋଟି ଅଷ୍ଟଧାତୁ ମୂର୍ତ୍ତି, ରାଧାକୃଷ୍ଣଙ୍କ ମୂର୍ତ୍ତି, ଶିବ ପାର୍ବତୀଙ୍କ ମୂର୍ତ୍ତି ଚୋରି ହେଇଛି। ଏବଂ ଏ ଚୋରି ସମ୍ପର୍କରେ ଯେତେବେଳେ ସକାଳୁ ଭୋର ସମୟରେ ସେବକ ଦ୍ୱାର ଫିଟିବାକୁ ଆସିଲା, ସେତେବେଳେ ଦେଖିବାକୁ ପାଇଲା ଚାରିପଟେ ଖୋଲା ପଡିଛି, ମନ୍ଦିର ଖୋଲା ଅଛି ଏବଂ ମନ୍ଦିରରେ ମୂର୍ତ୍ତି ନାହିଁ। ଯାହାକୁ ନେଇକରି ଗାଁ କମିଟିରେ ସେ ଇନଫର୍ମେସନ ଦେଲେ ଏବଂ ଗାଁ କମିଟି ଗଡ଼ିଶାଗଦା ଥାନାରେ ଇନଫର୍ମେସନ ଦେଇଛନ୍ତି। ଏବେ ତଦନ୍ତ ଆରମ୍ଭ ହବ। ତେଣୁ ଆମେ ସିଧାସଳଖ କହିପାରିବା ଉଦିତ ଯେ ଏବେ ବି ରାକେଟ ଚୋରି, ଆନ୍ତର୍ଜାତୀୟ ରାକେଟ ଏବେ ବି ସକ୍ରିୟ ରହିଛନ୍ତି। କାରଣ ଅଷ୍ଟଧାତୁ ମୂର୍ତ୍ତିକୁ ସେମାନେ ଇଣ୍ଟରନ୍ୟାସନାଲ ସ୍ତରରେ ବିକ୍ରି କରିଥାନ୍ତି ଏବଂ ଏ ବିକ୍ରିରୁ ଅଧିକ ଟଙ୍କା ଲାଭ କରିଥାନ୍ତି। ତେଣୁ ଚୋରି ଯୋଉ ଚୋରଙ୍କ ରାକେଟ ଏବେ ବି ସକ୍ରିୟ ଅଛନ୍ତି।
ନିହାତି ତାଙ୍କୁ ଧରିବା ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଅନେକ ପ୍ରାଚୀନ ଏବଂ ପୁରାତନ ମୂର୍ତ୍ତିଗୁଡ଼ିକୁ ଚୋରି କରି ନେଉଛନ୍ତି, ଯାହାକି ଭାବାବେଗ ସହିତ ଜଡ଼ିତ ଲୋକମାନଙ୍କର। ତେଣୁ ଇଏ ଅସନ୍ତୋଷ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, ଯଦିଓ ବାରମ୍ବାର ଏ ରାକେଟ ସେଇ ଅଞ୍ଚଳରେ ମୂର୍ତ୍ତିଗୁଡ଼ିକୁ ଚୋରି କରନ୍ତି। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।